କିଛି ଉଚ୍ଚପଦସ୍ଥ ପୁଲିସ ଅଧିକାରୀ ଗୋ ମାଫିଆମାନଙ୍କ ନିକଟରୁ ଲାଞ୍ଚ ନେଇ ସେମାନଙ୍କର ଆସ୍ପର୍ଦ୍ଧା ବଢ଼ାଇ ଦେଇଥିବା ବେଳେ ସେମାନଙ୍କର ଲାଞ୍ଚୁଆ କାରବାର ପାଇଁ ଶେଷରେ ବଳି ପଡ଼ିଛନ୍ତି ଜଣେ କନେଷ୍ଟବଳ, ଯାହାକି ଚୋରା ଗୋ ଚାଲାଣ କରୁଥିବା ଦଲାଲଙ୍କ ଆକ୍ରମଣର ଶିକାର ହୋଇ ଗୁରୁତର କନେଷ୍ଟବଳ ଜଣକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅମର୍ଦା ରୋଡ ଫାଣ୍ଡି ଅଞ୍ଚଳ ଧିତିପୁରା ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଗୋଚାଲାଣ ଗାଡ଼ିକୁ ପୁଲିସ ଧରିବା ପରେ ଅନ୍ୟ କୌଣସି ଡ୍ରାଇଭର ନ ପାଇ ପୁଲିସ ସମ୍ପୃକ୍ତ ଗାଡ଼ିଟିକୁ ସେହି ଗାଡ଼ିର ଡ୍ରାଇଭର ସହିତ ଜଣେ କନେଷ୍ଟବଳଙ୍କୁ ଦେଇ ବାଲେଶ୍ୱର ଗୋଶାଳାକୁ ନେଇ ଗୋରୁଗୁଡ଼ିକୁ ଛାଡ଼ିଥିଲେ। ହେଲେ ଗାଡ଼ିଟି ଫେରୁଥିବା ସମୟରେ ଜାତୀୟ ରାଜପଥ ହଳଦୀପଦା ନିକଟରେ ସେହି ଗାଡ଼ିର ଡ୍ରାଇଭର ସିଟ୍ ତଳୁ ଏକ ଭୁଜାଲି ବାହାର କରି ସାଥିରେ ଥିବା କନେଷ୍ଟବଳ ରମେଶ ଦାସଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ବେଳେ କନେଷ୍ଟବଳ କୌଶଳକ୍ରମେ ଗାଡ଼ିର ଗେଟ୍ ଖୋଲି ଗାଡ଼ିରୁ ଡିଆଁ ମାରି ଦେଇଥିଲେ। ଫଳରେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ବସ୍ତା ମେଡିକାଲକୁ ନିଆଯାଇ ସେଠାରେ ଚିକିତ୍ସା କରାଯାଇଛି। ସେପଟେ ଏହି ଘଟଣା ପୂର୍ବରୁ ପୁଲିସ ଅଧିକାରୀମାନେ ବହୁ ଗୋରୁଗାଡ଼ି ଧରିଥିଲେ ବି ଅଭିଯୁକ୍ତମାନଙ୍କୁ ଦଲାଲ ମାର୍ଫତରେ ଛାଡ଼ି ଦେଇଥିବାର ନଜିର ରହିଛି। ତେବେ ବଡ଼ବଡ଼ିଆ ପୁଲିସ ବାବୁଙ୍କର ଏହିଭଳି କାର୍ଯ୍ୟ ପାଇଁ ଛୋଟ କର୍ମଚାରୀଙ୍କୁ ଆକ୍ରମଣ କରି ଗୋରୁ ମାଫିଆମାନେ ଖସି ଯାଉଛନ୍ତି।
ସେ ପିଲା ପଛରେ ମୁଣ୍ଡ କିଛି
ସେ ଗାଡ଼ିରେ ଆପଣ ଏକଲା ଥିଲେ ତ? ତାପରେ
ଭୁଜାଲି କଲା।
ବୁଝାଇ କଲା ପରେ ସେ ଆପଣ
ଭୁଜାଲି କଲା, ଗାଡ଼ି ସ୍ଲୋ କଲା। ଗାଡ଼ି କାହିଁ ସ୍ଲୋ କରୁଛୁ? ଚଲା ଗାଡ଼ି ଶୀଘ୍ର ଚାଲ। ଆମର ଝାଡ଼ା ମାଡ଼ିଲାଣି, ପରିସ୍ରା ମାଡ଼ୁଛୁ, ଚା ଖାଇମି, ଏ ସବୁ ବାହାନା ଦେଖେଇଲା। ଦେଇକି ତାପରେ ଗାଡ଼ି ଯେତେବେଳେ ସ୍ଲୋ କଲା, ମୁଁ କହିଲି ଚଲା। ସେ ପୁରା ସ୍ଲୋ କରିଦେଇ କାଢ଼ିଲା ଭୁଜାଲି ଏକାଥରେ। ଆଉ ସେତେବେଳେ ଯେ ଦୁଇ ତିନି ଥର ଗାଡ଼ି ହାତକୁ, ଡାହାଣ ହାତଟାକୁ ଏପଟେ ଖସର ମସର ପଡ଼ୁଛି। ଗୋଟେ କିସ ସେପଟୁ କାଢୁଛୁ, ତୁ ଚଲା ଗାଡ଼ି। ମୁଁ ଏତେ ମାର କରୁନି, ବେପାର କାଟୁଥିବ, କିସ କରୁଥିବ। ଏଇ ଭୁଜାଲି ଯେତେବେଳେ ଗାଡ଼ି ସ୍ଲୋ କରିଦେଇ ଭୁଜାଲି ପୁରା ବ୍ୟାକ୍ ଦେଖାଦେଲା। ମୁଁ ଛାନିଆ ମାନେ ଯେତେବେଳେ କାଠ ମାରିଦେବ, ତାଙ୍କର କିଛି ଅଛି ନା। ଏଇ ମୁଁ ସାଙ୍ଗେ ସାଙ୍ଗେ କିସ କନି, ଡୋରଟା ଖୋଲି ଦେଇକି ଓହ୍ଲେଇ ପଡ଼ିନି। ଯେମିତି ଓହ୍ଲେଇ ପଡ଼ିନି, ଠିଆ ହେଇ ପଡ଼ିନି ଯେତେବେଳେ, ଆଉ ସେ ହେଉଛି ଗାଡ଼ି ଷ୍ଟାର୍ଟ କଲା। ହଁ, ଷ୍ଟାର୍ଟ କଲା ଯେମିତି ଗାଡ଼ି ଛାଡ଼ିଲା, ମୁଁ ତାକୁ ଧରିବା ପାଇଁ ଦୌଡ଼ି ଯାଉଥିଲି। ସେ ଡୋରଟା ଧରିକି ଡିଆଁ ମାରିଦେଉଥିଲି ଡୋରକୁ, ସେ ଗାଡ଼ି ସ୍ପିଡ଼ କରିଦେଲା ଯେତେବେଳେ ମୁଁ ତଳେ ପଡ଼ିଗଲି। ହଁ।
କେତେବେଳେ ଯାଉଥିଲ ଗୋଶାଳାକୁ?
କେତେ ଟାଇମ୍ ମନେ ନାହିଁ।
ନାଇଁ, ଧିତିପୁରା ଧରିକି ଗୋଶାଳା ଯାଉଥିଲ ତ?
ହଁ।
ନାଇଁ, ରାତିରେ କାହିଁ ଯାଉଥିଲ ଗୋଶାଳାକୁ?
ସେଇ 5ଟା ଖଣ୍ଡେ ବେଳେ ହେଇଥିବ, 5ଟା, 5:30।
ରାତିରେ କାହିଁ ଗୋଶାଳାକୁ ଯାଉଥିଲ? କେସ୍ ତ ଏଣ୍ଟ୍ରି ହେଇନଥିବ?
ନା।
କେସ୍ ଏଣ୍ଟ୍ରି ହେଇନି? କେସ୍ ଏଣ୍ଟ୍ରି ନ କରି ଆମ ଗୋଶାଳାକୁ ନେଇଗଲେ କେମିତି ଗାଡ଼ି? ସେ ଗୋଶାଳା ଛାଡ଼ିକି ଫେରିଲା ପରେ ଏ ଘଟଣା। ସେ ଯେଉଁ ଡ୍ରାଇଭରଟା କେଉଁଠି ତା ଘର?
କୋଉଠି ଘର ମୁଁ ଜାଣିନି।
ତା ନାଁ ଜାଣିଛନ୍ତି?
ନା।
ଫୋନ୍ ତ ଉଠଉନି ସେ।